ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଜନସମ୍ପର୍କ ସଭା। ମୋଦିଜୀଙ୍କ ଲୋକାଭିମୁଖୀ ଯୋଜନା ଘରେ ଘରେ ପହଞ୍ଚାଇବା ଲକ୍ଷ୍ୟ ନେଇ ମଣ୍ଡଳସ୍ତରୀୟ ଜନସମ୍ପର୍କ ସଭାର ଆୟୋଜନ। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ସିମୁଳିଆ ବ୍ଲକ ମାର୍କୋଣା ମଣ୍ଡଳ ପକ୍ଷରୁ ମଣ୍ଡଳ ସଭାପତି ଅବିନାଶ ବେହେରାଙ୍କ ଅଧ୍ୟକ୍ଷତାରେ ମା କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଥିଲା ମଣ୍ଡଳସ୍ତରୀୟ ଜନସଭା। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ ଲୋକମାନଙ୍କ ପାଖକୁ ପହଞ୍ଚାଇ ବାହବା ନେଉଥିବା ବେଳେ ଏହା ସାଧାରଣ ଲୋକଙ୍କ ବୁଝିବା ବାହାରେ। ତେଣୁ ଏସବୁ କେନ୍ଦ୍ରୀୟ ଯୋଜନା ବାବଦରେ ଲୋକଙ୍କୁ ସଚେତନ କରିବା ସହ ନିକଟତର ହେବା ଆଜିର ଜନସମ୍ପର୍କ ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଗୋଟିଏ ସାଧାରଣ ସଭା, ଜନସମ୍ପର୍କ ସଭା ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆଜି କରାଯାଇଛି। ଗୋଟିଏ ମଣ୍ଡଳ, ଆମର ତ 7ଟା ମଣ୍ଡଳ, ଗୋଟିଏ ମଣ୍ଡଳ ମାର୍କୋଣା ମଣ୍ଡଳରେ ଆମେ ଆଜି ଜନସଭାଟିଏ କରୁଛୁ। ଏଥିରେ ଯୋଗ ଦେଇଛନ୍ତି ଆମର ଈଶ୍ୱର ଭାଇ, ଆମର ପ୍ରଭାରୀ, ସରପଞ୍ଚ, ସମିତି ମେମ୍ବର ସମସ୍ତେ ଆସିଛନ୍ତି ଏ ପଞ୍ଚାୟତରୁ। ଇଏ ସଭା କରିବାର ଏକମାତ୍ର କାରଣ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 9 ବର୍ଷ କ'ଣ କରିଛନ୍ତି ଆମର ଭାରତବାସୀଙ୍କ ପାଇଁ ତଥା ଓଡ଼ିଶା ପାଇଁ, ଏବଂ ଆଉ ଆଗାମୀ କ'ଣ କରିବାକୁ ପଡ଼ିବ, ନିର୍ବାଚନ ଆମ ଆଖି ଆଗରେ, ତେଣୁ ସେଇ ବିଷୟରେ ଆମର ଆଜି ଗୋଟିଏ କର୍ମଶାଳା ହେଉଛି। ଏ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ଅରାଜକତା ଚାଲିଛି ଆମ ଓଡ଼ିଶା ସରକାରଙ୍କର, ଆମ ମୁଖ୍ୟମନ୍ତ୍ରୀ କିଏ ଏବଂ ସେ କେଉଁଠି ଅଛନ୍ତି ଏବଂ ଶାସନ କରୁଛି କିଏ, ଏ ଲୋକଙ୍କର ବର୍ତ୍ତମାନ ଏଇଟା ଭାରି ପ୍ରତିକ୍ରିୟା ସୃଷ୍ଟି ହେଲାଣି। ଆମର ବି ପ୍ରତିକ୍ରିୟା ସୃଷ୍ଟି ହେଉଛି। ଆମର ମୁଖ୍ୟମନ୍ତ୍ରୀ କିଏ, ଓଡ଼ିଶା ଚଳାଉଛି କିଏ, ଆମେ ଜାଣିପାରୁନୁ। ଏଇ ଯେଉଁ ଚରିତ୍ର ବର୍ତ୍ତମାନ ଚାଲିଛି ଓଡ଼ିଶାରେ, ସାଧାରଣ ଲୋକ ଏକୁ ବହୁତ କଷ୍ଟଦାୟକ ଚିନ୍ତାଧାରାରେ ସମସ୍ତେ ଅଛନ୍ତି। ଆଜି ଆମେ ବର୍ତ୍ତମାନ ଯେଉଁ ନରେନ୍ଦ୍ର ମୋଦି ଯେତେ କାର୍ଯ୍ୟକ୍ରମ ସବୁ ନେଇଛନ୍ତି, ଆପଣଙ୍କର ଚାଉଳ, ମାଗଣା ଚାଉଳ ଏବଂ ତାଙ୍କର ଇଏ ଜନଧନ ଯୋଜନାର ଟଙ୍କା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ସବୁ ସେ ଦେଉଛନ୍ତି, କିନ୍ତୁ ଏଠି ନାଁ ନେଇକି ନିଜେ ଯେ ଅଦୃଶ୍ୟ ଶକ୍ତି ସେମାନେ ଘୋଷଣା କରୁଛନ୍ତି ଏସବୁ ଆମ ଓଡ଼ିଶା ସରକାର ଦେଉଛି, କିନ୍ତୁ ଓଡ଼ିଶା ସରକାର କିଛି ଦେଉନି।
ମଞ୍ଚାସୀନ ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଯୁବନେତା ଅଣୁମାଧବ ପଣ୍ଡା, ଜିଲ୍ଲା ଜେନେରାଲ ସେକ୍ରେଟାରୀ ଈଶ୍ୱର ଚନ୍ଦ୍ର ବେହେରା, ବିସ୍ତାରକ ଆର୍ତ୍ତବନ୍ଧୁ ପୃଷ୍ଟି, ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି କୈଳାସ ବାରିକ, ଜିଲ୍ଲା ସମ୍ପାଦିକା ଭାରତୀ ମଲ୍ଲିକ, ବିଧାନସଭା ସଂଯୋଜକ ନିରାକାର ପଣ୍ଡା, ମାର୍କୋଣା ସରପଞ୍ଚ କମଳାକାନ୍ତ ନାୟକ ଓ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏହି ସଭାରେ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ବକ୍ତାମାନେ ବକ୍ତବ୍ୟ ରଖିବା ସହ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ରଣନୀତି ପ୍ରସ୍ତୁତ କରିଥିଲେ। ଅନେକ ଯୁବକ, ମହିଳା କର୍ମୀ ଉଭୟ ଖଇରା, ସିମୁଳିଆ ନିର୍ବାଚନ ମଣ୍ଡଳୀର ଏଥିରେ ସାମିଲ ହେବା ସହ ଜନସମ୍ପର୍କ ସଭାକୁ ସଫଳ କରିଥିଲେ।
ମୁଁ ହେଲି ଡାକ୍ତର ଅଣୁମାଧବ ପଣ୍ଡା, ଯାହାକି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଜାଣିଛନ୍ତି ଅନ୍ୟ ନାଁ ବୋଲି। ଆଜି ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ଶାସନ କାଳ ପୂର୍ତ୍ତି ଅବସରରେ ଆମେ ଆୟୋଜନ କରିଛୁ ମଣ୍ଡଳ ସ୍ତରୀୟ ବୈଠକ, ଜନସମାବେଶ। ଏଇ ଜନସମାବେଶ ଯେଉଁଟାକି ଜନ ଆଦେଶରେ ଏଇଟା ପରିଣତ ହେବ। ତେଣୁ ଯେଉଁ ଆମର ନରେନ୍ଦ୍ର ମୋଦି 9 ବର୍ଷ କାଳ ଯାହା ବି କରିଛନ୍ତି, ଲୋକମାନଙ୍କୁ ଆମେ ତାକୁ ଜଣାଉଛୁ। ତାଙ୍କର ନୀତି ଆଦର୍ଶ ଯେଉଁଟାକି ସବକା ସାଥ, ସବକା ପ୍ରୟାସ, ସବକା ବିକାଶ, ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁ ଜନସମର୍ଥନ ଆଜି ଅଛି ଆମ ପାଖରେ, ଯେଉଁଥିପାଇଁ ଆମର 2024 ଯେଉଁଟାକି ଆମ ନିର୍ବାଚନ ଆସୁଛି, ତେଣୁ ଆମେ ଚାହୁଁଛୁ ଯେଉଁଟାକି ଡବଲ ଇଞ୍ଜିନ୍ ସରକାର ହେବା ଦରକାର। କିନ୍ତୁ ଏ ଜନସମର୍ଥନ ଯେମିତି ଜନାଦେଶରେ ପରିଣତ ହେବ, ସେଥିପାଇଁ ଆମେ ଚେଷ୍ଟିତ। କିନ୍ତୁ ଆପଣମାନେ ଜାଣିଥିବେ, ଯେଉଁଟାକି ନରେନ୍ଦ୍ର ମୋଦିଙ୍କର ଯେଉଁ ନୀତି ଆଦର୍ଶ ଅଛି, ଯେଉଁ ଆଭ୍ୟନ୍ତରୀଣ ଯେଉଁ କଥା ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତେଣୁ ଏଇ ଜନସମାବେଶ ଯେଉଁଟାକି ଆଜି ମଣ୍ଡଳ ସ୍ତରୀୟ ହେଉଛି, ଏହାପରେ ଆମେ ବିଭିନ୍ନ ଜୋନ୍ ସ୍ତରୀୟ ଆମେ କରିବୁ।
କିନ୍ତୁ ଗୋଟେ କଥା ମୁଁ ଯାଉଛି, ଲୋକମାନେ ଜାଣିପାରୁନାହାନ୍ତି ଯେ ନରେନ୍ଦ୍ର ମୋଦି କ'ଣ ଯେଉଁ ସରକାର ଅଛନ୍ତି, ସେ 9 ବର୍ଷ ଭିତରେ କ'ଣ କରିଛନ୍ତି। ଯେଉଁଥିପାଇଁ ଆପଣମାନେ ଜାଣିଥିବେ ଯେ ଆମର ବିଗତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ସେ ବିକାଶ ଆମର ଓଡ଼ିଆମାନଙ୍କୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି। ଯେଉଁଟା ଆପଣ ଜାଣିଥିବେ ଯେ ଆମର ଅଛନ୍ତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ସେ ବି ଆମର ଓଡ଼ିଆ, ରାଜ୍ୟପାଳ ଜଣେ ଓଡ଼ିଆ, 3 କେନ୍ଦ୍ରମନ୍ତ୍ରୀ ଜଣେ ଓଡ଼ିଆ, ଇଭେନ୍ ପାଖାପାଖି 44 ଜଣ ପାଖାପାଖି ସେ ପଦ୍ମବିଭୂଷଣ, ପଦ୍ମ ପୁରସ୍କାର ସବୁ ପାଇଛନ୍ତି। ତେଣୁ ସେ ଓଡ଼ିଆମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ଆଉ ଓଡ଼ିଶାରେ କେମିତି ନରେନ୍ଦ୍ର ମୋଦି ସରକାର ହେଉ, ସେ ବି ଚେଷ୍ଟିତ। ତାର ଆଭ୍ୟନ୍ତରୀଣ କଥା, ତାଙ୍କ ନୀତି ଆଦର୍ଶ ସବୁ ଜିନିଷ ଚାଲିଛି। ଆମେ ବି ଲୋକମାନଙ୍କୁ ପହଞ୍ଚିବୁ। ଆହୁରି ବହୁତ କଥା ଅଛି, ସମୟ ବହୁତ କମ୍। ହଁ, ଆଗାମୀ ଯେଉଁ ନିର୍ବାଚନ ଅଛି, ଯୁବକମାନେ କହୁଛନ୍ତି, କାରଣ ଯୁବପିଢ଼ି ଆଗାମୀ ଭବିଷ୍ୟତ। ତେଣୁ ଯେହେତୁ ସିମୁଳିଆ ଖଇରାବାସୀ ସେମାନେ ବି ଗୋଟେ ଆଶା କରୁଛନ୍ତି ଯେ ଯୁବ ନେତୃତ୍ୱ ଆସୁ, ଯାହା ହଉ ସିଏ ବି ଯେଉଁଟାକି ଡେଷ୍ଟିନି, ଆମେ ତ ଡେଷ୍ଟିନିରେ ପହଞ୍ଚିବୁ। ତେଣୁ ତାଙ୍କର ସମସ୍ତେ ଆମେ ଚାହୁଁଛୁ ଏ ଫ୍ଲୋରେ ଆସନ୍ତୁ। ଡେଷ୍ଟିନିରେ କିଏ କହିପାରିବେନି କାହାର ଡେଷ୍ଟିନି କେତେବେଳେ କଟିବ।
ଓଡ଼ିଶା ପ୍ରଦେଶରେ କେନ୍ଦ୍ରୀୟ ଯୋଜନାରେ ପ୍ରବାସ ଯୋଜନା ଯେ ଅଛି, ଲୋକସଭା ଯୋଜନାରେ ଏହି କାର୍ଯ୍ୟକ୍ରମ ଆଜି ମାର୍କୁଣା ମଣ୍ଡଳରେ, ସିମୁଳିଆ ନିର୍ବାଚନ ମଣ୍ଡଳୀର ମାର୍କୁଣା ମଣ୍ଡଳରେ ଜନସଭା ଅନୁଷ୍ଠିତ, ମଣ୍ଡଳ ସ୍ତରୀୟ ଅନୁଷ୍ଠିତ ହୋଇଛି। ଏଥିରେ ମାର୍କୁଣା ମଣ୍ଡଳର ସମସ୍ତ ପଦାଧିକାରୀ, ସାଧାରଣ ଜନତା ଏବଂ କର୍ମୀମାନେ ଉତ୍ସାହିତ ଭାବେ ରହି ଏ ଜନସଭାରେ ସମବେତ ଅଛନ୍ତି। ସମସ୍ତ ଅତିଥି ବୃନ୍ଦ ମଧ୍ୟ ଅଛନ୍ତି। ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ତାଙ୍କର ଜନକଲ୍ୟାଣକାରୀ ଯୋଜନା ଲୋକମାନଙ୍କ ତଳ ସ୍ତରରେ ପହଞ୍ଚ ଏହି ସଭାର ମୁଖ୍ୟ ଭୂମିକା। ଏହି ଜନସମ୍ପର୍କ ଅଭିଯାନର ସବକେ ସାଥ, ସବକେ ବିକାଶ, ସବକା ପ୍ରୟାସକୁ ଆଧାର କରି ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଆରମ୍ଭ ହେବ। ତଳ ସ୍ତରରେ ଲୋକଙ୍କ ପାଖରେ ଘର ଘରେ ସମ୍ପର୍କ କରାଯିବ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକାରୀ ଯୋଜନାର କରପତ୍ର ମଧ୍ୟ ସମସ୍ତ ଘରେ ପହଞ୍ଚିବ। ଏହା ପ୍ରୟାସ ରହିଛି, ରାଜ୍ୟର ପ୍ରୟାସ ରହିଛି, କେନ୍ଦ୍ରର ପ୍ରୟାସ ରହିଛି।
Bureau report, Utkal Mail TV.